କ'ଣ ହେଲା ଯେ
ନା, ଏବେ ଯଦି କଥା କହିବା, ମୁଁ ନେଉଟି ନାହିଁ, କିନ୍ତୁ ଯିଏ ଲେଉଟିବା ଲୋକ ତ ପାଖାପାଖି ବୋଧହୁଏ ଆପଣ ଦେଖି ସାରିଲେଣି, ସୁମନ୍ତ ବାବୁଙ୍କ ଠାରୁ ଶୁଣୁଛନ୍ତି, ପ୍ଲସ୍ ସୁଭାଷ ଭାଇ ବି ଅଛନ୍ତି। ଏବେ ବି କହୁଛି, ମୁଁ ସେତେବେଳେ କହୁଥିଲି ଯେ କି ସସ୍ମିତାଙ୍କ କଥା ଯଦି ମୁଁ କହୁଥିଲି, ସେତେବେଳେ ସସ୍ମିତା ଗୀତ ଗାଉଥିଲେ, ଆଜି ମଧ୍ୟ ଗୀତ ଗାଉଥିଲେ। ଯେତେବେଳେ ଆଜି ବି ଯିଏ ସୁମନ୍ତ ବାବୁ ହୁଅନ୍ତୁ, ସୁଭାଷ ଭାଇ ହୁଅନ୍ତୁ, ସମଗ୍ର ଓଡ଼ିଶାବାସୀ ହୁଅନ୍ତୁ, ତାଙ୍କ ଭଲ ପାଇଁ ଚିନ୍ତା କରୁଥିଲେ। ତେଣୁ କାଲି ଯେତେବେଳେ ଯେ ଆମେ ଭାବିଲୁ ଯେ ବୋଧହୁଏ ପ୍ରତ୍ୟେକ ସମୟରେ କିଛି ନା କିଛି ବାଧାବିଘ୍ନ ଆସେ, ଆମେ ଭାବିଲୁ ଯେ ସସ୍ମିତାକୁ ସେମିତିକା ଯାହା ବି ହେଲେ, ମୁଁ ମୋର କାର୍ଯ୍ୟ ପାଇଁ ଆସିଥିଲି, ମୋର ଧର ଗୀତ କଲି, ସୁଭାଷ ଭାଇ ଆସିଲେ ସୁଭାଷ ଭାଇଙ୍କର ଗୀତ କଲେ, ରାମ ଆସିଲା ଗୀତ କଲା, ଶ୍ୟାମ ଆସିଲା ଗୀତ କଲା, ଦାମ ଆସିଲା ଗୀତ କଲା, ସମସ୍ତେ କରିଦେଲେ। କି ମୁଁ ଏତେ ପର୍ଯ୍ୟନ୍ତ କ'ଣ କହିଲି, ଖରାପ ସେ କେବେ ହେଇନାହାନ୍ତି ଯେ ଗୀତ ପାଇଁ ତାଙ୍କର ନିଜର ଯେଉଁ ଟ୍ରେସ୍, ତାଙ୍କୁ ଯେଉଁ ଗୋଟେ କଥା କହିଲି ଯେ ତାଙ୍କ ମାନସିକତା ଯେଉଁଟା ରହିଛି କିଛି ନା କେତେବେଳେ କେତେବେଳେ ଟିକେ ପରିବର୍ତ୍ତନ ହେଉଛି। ତ କାଲି ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୁଁ କହିଥିଲି କ'ଣ, ସସ୍ମିତା ସସ୍ମିତା ଜାଗାରେ ଠିକ୍ ଅଛନ୍ତି, ଓଡ଼ିଶାବାସୀ ଓଡ଼ିଶାବାସୀ ଜାଗାରେ ଠିକ୍ ଅଛନ୍ତି। ତାଙ୍କର ମନ୍ତବ୍ୟ ଯେଉଁ ଦିନକୁ ଦିନ ବଦଳୁଛି, ସେଥିପାଇଁ ତାଙ୍କୁ ହୁଏତ ଓଡ଼ିଶାବାସୀ ଏବେ ନିଜ ହୃଦୟରୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
କଥା ହେଉଛି ସନ୍ଦୀପ ବାବୁ ବୁଦ୍ଧିରେ ପଡ଼ି ସମସ୍ତ ନାଁରେ ଆଲିଗେସନ ବି ଆଣିଲେଣି।
ହଁ, ନା, ଶୁଣନ୍ତୁ, ଏଇଟା ଯେଉଁ କଥା କହୁଛନ୍ତି, ଯେତେବେଳେ କାଲି ପର୍ଯ୍ୟନ୍ତ ସୁମନ୍ତ ବାବୁଙ୍କ ପାଖରେ ଯେତେବେଳେ ଆମେ ହସ୍ତାନ୍ତର କଲୁ, ସୁମନ୍ତ ବାବୁ କହିସାରିଛନ୍ତି, ସେ କହିଥିଲେ ସମସ୍ତେ ଭଲ। କାରଣ ଯେତେବେଳେ ଜଣେ ଆଇନଜୀବୀ ଆଗରେ ଜଣେ କୁହନ୍ତି ଯେ ମୁଁ ଭଲ, ତାଠାରୁ ବୋଧହୁଏ ଆଉ କିଛି ନାହିଁ। କାରଣ ଯେତେବେଳେ ପ୍ରଥମ କଥା ଯଦି ଆମେ କହିବା, ଆମେ ସବୁବେଳେ ଗୋଟେ କିଛି ନା କିଛି ଆମେ ହେବା ପରେ ଆମେ ଗୋଟେ ଆଇନଜୀବୀର ଦ୍ୱାରସ୍ଥ ହେଇଥାନ୍ତି, ଯିଏକି ଓକିଲ। ତ ସେଇ ଓକିଲ ପାଖରେ ଯେତେବେଳେ ସିଏ କାଲି ତାଙ୍କ ନିଜ ମୁହଁର ମାନିଥିଲେ ଯେ କି ମୁଁ ସୁମନ୍ତ ବାବୁକୁ ଆଇନଜୀବୀ ଭାବେ ଯେ ନିଯୁକ୍ତି ଦେଲି, ତାର ମାନେ କ'ଣ? ଜଣକୁ କେବେ ଯେତେବେଳେ ଯଦି ଆମେ କହିଥାନ୍ତେ ସୁମନ୍ତ ବାବୁ ଟଙ୍କା ପାଇଁ ଏଠି କାର୍ଯ୍ୟ କରିଥାନ୍ତେ, ବୋଧହୁଏ ତାକୁ ଆମେ ପ୍ରେସର ପକାଇ ପାରିଥାନ୍ତେ, କିନ୍ତୁ ସେ ତ ଟଙ୍କା ପାଇଁ କାର୍ଯ୍ୟ କରିନାହାନ୍ତି। ସିଏ ଆସିଲେ ତାଙ୍କ ଶୋ ଯେ ହୃଦୟରୁ କହିଲେ ଯେ ମୁଁ ଗୋଟେ ଟଙ୍କା ନ ନେଇ ଯେ ସସ୍ମିତାଙ୍କର ଓକିଲ ହେଇ ରହିବି, ପରାମର୍ଶଦାତା ହେଇ ରହିବି। ତ ସସ୍ମିତା ଯେତେବେଳେ ଯେଉଁଠି ଯାହା କିଛି କାର୍ଯ୍ୟ କରିବେ, ସେ ମୋ ଦ୍ୱାରା ଯିଏକି ମୋତେ ପଚାରିକି କିଛି କାର୍ଯ୍ୟ କରିବେ, କାରଣ ତାଙ୍କ ଲାଇଫ୍ ପ୍ରତି କୌଣସି କେତେବେଳେ ରିସ୍କ ଥାଏ କ'ଣ ଥାଏ। ତେଣୁ ଏମିତି ଯଦି ଜଣେ ଓକିଲ ତାଙ୍କ ସପକ୍ଷରେ ଚିନ୍ତା କଲେ ସେଇଟା କ'ଣ ଭୁଲ? ତେଣୁ ଆଜି ବି ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ଆମେ ଚିନ୍ତା କଲୁ ଯେ ସସ୍ମିତା କେମିତି ସେଇ ଯେଉଁ ଜିନିଷଟା ରହିଲା, ଆମେ ଗୋଟେ ଲେଖାପଢ଼ା ଭାବରେ ସସ୍ମିତା ହେଉଛନ୍ତି ଓଡ଼ିଶାବାସୀଙ୍କର, ସେ କାହାର ପର୍ସନାଲ୍ ପ୍ରପର୍ଟି ନୁହଁ। ତାକୁ ଯଦି ପର୍ସନାଲ୍ ଭାବରେ କୌଣସି ତା ମାନସିକ ଚାପ ଦେଇ ତାକୁ କୁହାଯାଉଛି, ଏଇଟା ଗୋଟେ ବଡ଼ ଭୁଲ। ଯେ ପୂର୍ବରୁ ମଧ୍ୟ କହିଥିଲି ଯେ ଗୋଟେ ପ୍ରଡ୍ୟୁସର୍ ନେଲେ ତାଙ୍କୁ ଗୀତ ଗୋଟେ ରାତିରେ ଗୋଟେ ଗୀତ ବୋଲେଇଲେ, ତ ଆମେ ବି ଗୀତ କରୁଛୁ। କାଲି ଆମେ ଗୀତ କଲୁ, ଠିକ୍ ସମୟ ବେଳକୁ ସରିଗଲା, 8ଟା 9ଟା ବେଳେ ଗୋଟେ ସିଙ୍ଗର ଯେମିତି ଗୋଟେ ତାକୁ ଗାଇବାକୁ ଦିଆଯାଏ, ସେ ଗାଇଲେ କାମ ସରିଗଲା। ତେଣୁ ଏଠି ଯେଉଁ ଜିନିଷ ହେଉଛି, ତାକୁ ନେବା ତା ମାନସିକକୁ ଆମେ ଟିକେ ଯେ ତୁ ମୋ କଥାରେ କାମ କଲେ ତୁ ଭଲ କାମ କରିବୁ, ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଚିନ୍ତା କଲା କ'ଣ ଯେ ବୋଧହୁଏ ଇଏ ପ୍ରଯୋଜକଟି ମୋ ପାଖରେ ଭଲ, ଏମାନେ ସବୁ ଖରାପ। ଏଇଟା ବହୁତ ବଡ଼ ଗୋଟେ ନିହାତି ଭାବରେ ମୁଁ ଏଟାକୁ ବି କହିବି ଖରାପ। ତ ଦେଖନ୍ତୁ, ନିହାତି ଭାବରେ ଭାବିବା ଆମେ ଏଇଟା ଯେ କି ତାଙ୍କ ମୁଣ୍ଡ କାମ ଏଇଥିପାଇଁ କରୁନି, ପ୍ରତ୍ୟେକ ସମୟରେ ସେ କିଛି ନା କିଛି ଯେତେବେଳେ କଥା ତାଙ୍କ ମାଇଣ୍ଡରେ ନାଉଛନ୍ତି, ସେ ଦିନକୁ ଦିନ ସେଇଟା ପରିବର୍ତ୍ତନ କେତେବେଳେ କେଉଁଠି କ'ଣ କହୁଛନ୍ତି ଠିକ୍ ହେଇପାରୁନି।
ଆପଣଙ୍କ ଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ମାନେ ତା ମୁଣ୍ଡକୁ ଏଭଳିଆ ଖରାପ କରୁଛନ୍ତି ବୋଲି?
ନିହାତି ଗୋଟେ କଥା ଯେଉଁଟା କହିଲେ ନା କି କେହି ନା କେହି ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପାଇଁ ଚିନ୍ତା କରନ୍ତୁ, ଏଇଟା ଭଲ ହେବ। କାରଣ ସିଏ ଯଦି ଚିନ୍ତା କରିବେ ନାଇଁ ତୁ ମୋର କାମ କର, ତୁ ୟାର କାମ କରନା, ତୋତେ କିଛି ଆଇନଜୀବୀ ଦରକାର ନାହିଁ, ତୋତେ କିଛି ପୋଲିସ ଦରକାର ନାହିଁ, ତୋତେ କେହି ଦରକାର ନାହାନ୍ତି, ଯେ ମୁଁ ଅଛି ମୁଁ ବୁଝିଦେବି।
ଆଜି ପୋଲିସ ଆସିବାର କାରଣ କ'ଣ?
କାରଣ ଏହା ଯେ ଯେତେବେଳେ ଜଣେ ଆଇନଜୀବୀକୁ ସେ କହୁଛନ୍ତି କାଲି ନିଯୁକ୍ତି ଦେଇଛନ୍ତି, ଆଜି କହୁଛନ୍ତି ନାହିଁ ମୋତେ କିଛି ଆବଶ୍ୟକ ନାହିଁ, ଏଇଟା ନିହାତି ଗୋଟେ ଖରାପ କଥା। କାରଣ ଯେତେବେଳେ ମୁଁ କୁହେ ଭୁଲଟା ସବୁବେଳେ ଭୁଲ, ନିହାତି ଭାବରେ ଶିକ୍ଷା କାହାର ବୋଲି ସେ ଅଲରେଡ଼ି ଆଇନଜୀବୀ କହିସାରିଲେଣି, ସେଇଟା ମୁଁ ତ କହିବା।
ମୂଳରୁ ବାବୁ ଥିଲେ।
ଶୁଣନ୍ତୁ, ମୂଳରୁ ଯେତେବେଳେ ଶିକ୍ଷାଟା ଥିଲା ସେଇଟା ବା ଜାଣିଛନ୍ତି, ଆଇନଜୀବୀ କହିସାରିଛନ୍ତି, ସେ ଠିକ୍ରେ ଥିଲେ ବୋଲି ତ ଆଇନଜୀବୀକି ସେ ଗ୍ରହଣ କଲେ।
ସେ ଆଜି କହୁଛନ୍ତି ଯେ ତାଙ୍କ ମୁଣ୍ଡ କାମ କରୁନି।
ହଁ, ନିହାତି ସେଇ ତ କଥା ମୁଁ କ'ଣ କଲି ଯେ କାଲିର ରାତିଠାରୁ ଯେତେବେଳେ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଯେଉଁ ମାନସିକତା ଚାପଗ୍ରସ୍ତ ଦିଆଯାଇଛି, ସେଇ ଚାପଟିକୁ କିଏ କ'ଣ ପକାଇଛନ୍ତି ବୋଧହୁଏ ସେଇଟା ସୁମନ୍ତ ବାବୁଙ୍କ ଠାରୁ ଆଉ କିଏ ଭଲ କହିବେନି। ତେଣୁ
ପଇସା ପାଇଁ ତାଙ୍କର ଲୋଭ ଆସିଯାଇଛି।
ନା ଶୁଣ, ଲୋଭ ଆସିବା କଥା ଆମେ ସେଇଟା କହିପାରିବାନି, କାରଣ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଯେ ଏବେ ସସ୍ମିତା ନାଁରେ ଆଉ ପାଞ୍ଚ ପଦ ଖରାପ କରି କହିବୁ ସେଇଟା ଭୁଲ। କାରଣ କ'ଣ ପାଇଁ ଦେଖନ୍ତୁ, ପଇସା ସେ କାଲି ତାଙ୍କର ନିଜର ପେଟ ପୋଷିବା ପାଇଁ ଛୋଟ ପିଲାଟି ପାଇଁ କରୁଥିଲେ, ଏଇଟା ଠିକ୍ କଥା ତ। କିନ୍ତୁ ଆଜି ଯେତେବେଳେ ସେ ଦିନକୁ ଦିନ ସେଇ ଜିନିଷଟା ଟିକେ ଟିକେ ଏପଟ ସେପଟ ବୁଝାମଣା ଭୁଲ ବଟକରା ହେଉଛି, ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ସବୁବେଳେ ଏଠି ଅଛନ୍ତି। ମୁଁ ଯଦି ଆଜି ଗୋଟେ ନିର୍ଦ୍ଦେଶକ ଅଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି। ମୁଁ ଯଦି କହିବି ନାଇଁ ଓଡ଼ିଶାବାସୀ ମୋର କିଛି ନୁହେଁ, ଏଇଟା ଭୁଲ ହେଇଯିବ। ମୁଁ କହିବି ଜଣେ ଓକିଲ ମୋ ପାଇଁ କିଛି ନୁହେଁ, ଏଇଟା ଭୁଲ ହେଇଯିବ। ତେଣୁ ଏମାନଙ୍କ ପାଇଁ ତ ଆମେ ଦେଖନ୍ତୁ, ଆମେ ଯେତେବେଳେ କିଛି ନା କିଛି ଗୋଟେ ଆଇନର ଯେତେବେଳେ ଦ୍ୱାରସ୍ଥ ହେଇଥାନ୍ତି, ଆମେ କୁହନ୍ତି ଓକିଲ। ତ ଆଜି ଯେତେ ବଡ଼ ବଡ଼ କେସ୍ ଦେଖନ୍ତୁ ହେଉଛି, ସବୁଥିରେ ଶେଷରେ କିଏ ଲଢ଼େ ଆମ ପାଇଁ ନା ଓକିଲ। ତେଣୁ ସେଇ ଓକିଲକୁ ଆମେ କାଲି ନାଇଁ, ଏଥିରେ ନିହାତି ଭାବରେ ଭୂମିକା ରହୁଛି।
ସିଏ ଜଣେ ଭିକାରୀ ଅଛନ୍ତି କି?
କାରଣ ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ କହିବି ଯେ କି ସସ୍ମିତା ଯେଉଁ କଥା କହିଲେ, ସୁଭାଷ ଭାଇ ନାଁର ହଉ ମୋ ନାଁର ହଉ, ଯାହା ଯେମିତି ସେ କେବେ ଖରାପ କରି କହିନାହାନ୍ତି। କାରଣ ଯେ ହଁ ଆମେ ତାଙ୍କୁ କୌଣସି ଗୋଟେ ମେଣ୍ଟାଲି ହାରାସମେଣ୍ଟ କରିଛୁ, କୌଣସି ପଇସା ଏସବୁ ଜିନିଷରେ ସେ କେବେ କହିନାହାନ୍ତି। ଆଉ ଏବେ ଯଦି କହିବେ, କାରଣ ସୁମନ୍ତ ବାବୁ କହିସାରିଲେଣି ଯିଏକି ସେ କେଉଁଥିପାଇଁ କହିବେ, କାରଣ ଏବେ ଯଦି କହିବେ ସେ ଅନ୍ୟମାନଙ୍କ କଥାରେ ହିଁ ସେ କହିବେ। କାରଣ ଏବେ ପର୍ଯ୍ୟନ୍ତ ଆମର ବି ସେତିକି ଭରସା ଅଛି। ସସ୍ମିତା, ଯଦି ତୁମର ନିଜର ଗୋଟେ ପ୍ରଫେସନକୁ ଗୀତ ଆକାରରେ ତୁମେ ନେଇଥିଲ, କାଲି ବି ଗୀତ ଗାଉଥିଲ, ଆଜି ବି ତୁମେ ଗୀତ ଗାଉଥିଲ, କାଲି ବି ଗୀତ ଗାଇବ। ବରଂ ତୁମେ ଯେଉଁ ଆଇନଜୀବୀଙ୍କୁ କହିଲେ ମୋତେ ଆବଶ୍ୟକ ନାହିଁ, ଯଦି ସେଇ ଆଇନଜୀବୀକୁ ମୁଁ କହିଥିଲି କ'ଣ ରାହୁଲକୁ ଯିଏକି ତୁମେ ସେତିକି ଭଲ ପାଅ, ସେତିକି ଭାଇ ବୋଲି ମାନ, ତାକୁ ଡାକ, ନିହାତି ଭାବରେ ତୁମ ହୃଦୟରୁ ତୁମେ କହିଲେ ଯେ ହଁ ଠିକ୍ ଅଛି ରାହୁଲ ଭାଇ ଆସ ବୋଲି। ତ ଏବେ ଯଦି ସେଇ ଆଇନଜୀବୀ କହୁଛ ମୋତେ ଆଇନଜୀବୀ ଆବଶ୍ୟକ ନାହିଁ, ତୁମର ନିଜର ଗୋଟେ ମନ୍ତବ୍ୟ ଦେଇଛ, ସେ ଆଇନଜୀବୀକି ନିଜ ପାଖରେ ରଖି କାର୍ଯ୍ୟ କର।
ସେଟା ଭଲ ହବ ତ ଏମାନଙ୍କୁ କାହିଁ କରୁଛନ୍ତି?
ନା, ନିହାତି ଶୁଣନ୍ତୁ, ଆମେ ଜଣକ ଆମେ ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି କହୁଛୁ, ଯେତେ ଜଣ ବି କଲ୍ କରିଛନ୍ତି ସୁଭାଷ ଭାଇଙ୍କୁ, ମୁଁ ବି ଯେହେତୁ ମୁଁ ସୁଭାଷ ମ୍ୟୁଜିକ୍ର ନିର୍ଦ୍ଦେଶକ ଭାବରେ ସିଏ ମୋତେ ଚିନ୍ତା କଲେ, ମୁଁ ମଧ୍ୟ କହିଛି ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସୁଯୋଗ, ଯଦି ଟ୍ୟାଲେଣ୍ଟ ଅଛି ତା ମାନେ ନୁହଁ ଯେ ଆମକୁ ଏବେ କଲ୍ କରିଛନ୍ତି ସବୁ କହିଛନ୍ତି ସାର୍ ମୁଁ ବହୁତ ଭଲ ଗୀତ ଗାଉଛି, ବହୁତ ଭଲ ଇଏ କରୁଛି ସିଏ କରୁଛି, ସେଇଟା କହିଦେଲେ ହେବନି। କାରଣ ଦେଖ, ଏବେ ବି କହିବି ସସ୍ମିତାଙ୍କ ପାଖରେ ଗୀତ ଗାଇବାର ଶୈଳୀ ଅଛି, ତାକୁ ମାଜିବାକୁ ଆହୁରି କିଛି ଦିନ ମାଜିବାକୁ ପଡ଼ିଥାନ୍ତା, ବରଂ ସେ ମାଜିବା ପୂର୍ବରୁ ସେ ଟିକେ ଥକି ପଡ଼ିଲେ।
ତାହେଲେ ଆପଣମାନଙ୍କ ଭଳିଆ ଡାଇରେକ୍ଟର ପ୍ରଡ୍ୟୁସର ମାନେ ତାକୁ କେମିତି ହଇରାଣ କରୁଛନ୍ତି?
ନାଇଁ, ଆପଣ
କିଛି ନୁହଁ।
ନାଇଁ, ଯେଉଁଟା କହିଲେ ପ୍ରଡ୍ୟୁସର ଡାଇରେକ୍ଟର ଯେଉଁଟା କହିଲେ ସେଇଟା କିଛି ଅଛି, ତା ମାନେ ନୁହଁ ସିଏ। ତାହେଲେ ଯଦି କାଲି ସୁମନ୍ତ ବାବୁ ନିଜେ ବି ଥିଲେ, ସେଠି ହସି ହସି ବି ଗୀତ ଗାଉଥିଲେ, କେମିତି ଗାଉଥିଲେ? କାଲି ତ ଗୀତ ଥିଲା, ମୋର ଥିଲା ଗୀତ ଥିଲା ନା, ସେ କେମିତି ହସି କାଲି ଏଇ ମୋ ଖବର ମୁଁ ଆପଣଙ୍କ ମିଡ଼ିଆ ମାନଙ୍କ ଏଇ ମୋ ଖବର ବି କାଲି ପ୍ଲସ୍ ଅଲଗା ଗୋଟେ ଚ୍ୟାନେଲ୍ ବି ବାଇଟ୍ ନେଇଛନ୍ତି ଯେ ସେ ହସିକି ତାଙ୍କର ଗୀତ ଗାଉଥିଲେ, ତାହେଲେ ସିଏ କେମିତି ସେ ଗୀତ ଗାଉଥିଲେ?
ନାଇଁ, ଆପଣ ଯଦି ସସ୍ମିତାଙ୍କ ମୁଖ୍ୟ ପରାମର୍ଶଦାତା କିଏ ଚୁଜ୍ କରିଥିଲା? ଏ ଆଇନଜୀବୀ କିଏ ବାଛିଥିଲା?
ଶୁଣନ୍ତୁ, ଇଏ ଯେଉଁ ଆଇନଜୀବୀ ବାଛିଥିଲେ ସୁଭାଷ ଭାଇ ଯେତେବେଳେ କଥା ହେଲେ, ଯେତେବେଳେ ସୁବ୍ରତ ସହିତ କଥା ହେଲେ, ଯେତେବେଳେ ସୁବ୍ରତ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ ତାଙ୍କୁ ଗୋଟେ ନିହାତି ଭାବରେ ଏସବୁ ଯେଉଁ ରିସ୍କ ଅଛି ୟାଙ୍କୁ ଦୂର କରିବା ପାଇଁ ଆମର ଆଇନଜୀବୀ ଜଣେ ଅଛନ୍ତି, ଆମେ ନିହାତି ଭାବରେ ତାଙ୍କୁ ଡାକିବା। ତ ନିହାତି
ତାମାନେ ଆପଣଙ୍କୁ ଆପଣ ସିଏ ଯିଏ ଆପଣ ଯାହାକୁ ଗଛରେ ଚଢ଼େଇବେ, ସିଏ ତାକୁ ତା ମୂଳରୁ କାଟିଦେବେ, ଆଉ କ'ଣ ଏଇଆ ହେଉଛି କଥା।
ନା, ସେଇଥିପାଇଁ ତ କୁହାଗଲା ଯିଏକି ଆମେ କହିସାରିଲୁଣି, ବୋଧହୁଏ ଟିକେ ପଛରେ ଆସିଛନ୍ତି ଆପଣ, ମୁଁ ସବୁ ଜିନିଷ ନିହାତି ଭାବରେ କହିସାରିଲିଣି, ଆଉ ସେ ବିଷୟରେ ଆଉ ପୁଣି ତାକୁ ଗୋଟେ
ଆଉ
ନା, ସୁଭାଷ ଭାଇ ଏତେ ସାହାଯ୍ୟ କଲେ, ତାଙ୍କ ନାଁରେ ବି କହିଦେଲେ ଆଜି।
ପୁନରାବୃତ୍ତି। ହଁ, ନା, ନିହାତି ଭାବରେ ତ ଆମେ ସେଇ କଥା କହୁଛୁ ଯେ କି ସସ୍ମିତା ଏବେ ବି ସମୟ ଅଛି, ତୁମେ ତୁମ ନିଜ କାର୍ଯ୍ୟରେ ତୁମେ ରତ ରୁହ, ତୁମେ କାହାରି ବିଷୟରେ ଏବେ ବି ଯେଉଁମାନେ ତୁମକୁ ସପୋର୍ଟ କରି, ଏବେ ବି ମୁଁ କହୁଛି ଆମେ ସସ୍ମିତାକୁ ସପୋର୍ଟ କରୁଛୁ। କ'ଣ ପାଇଁ ନା ତା ପାଖରେ ଯେଉଁ ଟ୍ୟାଲେଣ୍ଟକୁ ଥିଲା ଆମେ ଖରାପ କହିବୁ ନାହିଁ, ଏଇଟା ଖରାପ ହେଇଯିବ, ଦର୍ଶକମାନେ କିଏ କ'ଣ କହିବେ କ'ଣ କରିବେ ଆମେ ସେଟାକୁ କହିପାରିବୁନି।
ନାଇଁ, ସାଧାରଣ ନାଇଁ, ସାରା ଓଡ଼ିଶାରେ ଏକ ଚର୍ଚ୍ଚା ହେଲାଣି, ଯିଏ ଯେଉଁ ଜାଗାରେ ରହିବା କଥା ତାକୁ ସେ ଜାଗାରେ ରହିବାକୁ ଦିଅ।
ହଁ ଶୁଣନ୍ତୁ, ଚର୍ଚ୍ଚା ହେଲେ ବି ଆମେ କହୁଛୁ ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣ ଯେତେବେଳେ ଦେଖନ୍ତୁ ଦର୍ଶକମାନେ ଯଦି ତା ଗୁଣକୁ କାଲି କହୁଥିଲେ ଭଲ ବୋଲି, ସୁଭାଷ ମ୍ୟୁଜିକ୍ରେ 3 ମିଲିୟନ୍ ଯିଏକି ପ୍ରଥମ ଗୀତ ଛୁଇଁ ସାରିଛି, ସେଥିରେ ଭଲ ମେସେଜ୍ ଥିଲା ଯିଏକି ବହୁତ ଭଲ। କାହା ପାଇଁ ଥିଲା? ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ସିଏ ଯେତେବେଳେ ନ୍ୟୁଜ୍ ପରିବେଷଣ କରାଯାଇଥିଲା। ତେଣୁ ଏବେ ଆପଣ ସବୁ ଚ୍ୟାନେଲ୍ ମାନେ ଆସିକି ପହଞ୍ଚନ୍ତି, ମୁଁ ସେଇଟା କହୁଛି ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣକୁ ସିଏ କେମିତି ଆଗକୁ ନେଇ ଚଳିବା ପାଇଁ ଚେଷ୍ଟା କରିପାରିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା। ଏବେ ବି ସମୟ ଅଛି ସସ୍ମିତା, ତମେ ଗୋଟେ କାମ କର, ଯେହେତୁ ଗୋଟେ ଆଇନଜୀବୀକି ତମେ ନିଯୁକ୍ତି ଦେଇକି ପୁଣି ଚିନ୍ତା କରୁଛ ନାହିଁ ମୋର ଆଇନଜୀବୀ ଦରକାର ନାହିଁ, ସେଇଟା ଭୁଲ କଥା।
ଇଣ୍ଡିପେଣ୍ଡେଣ୍ଟ କରିବି।
ତେଣୁ କରିକି ତମେ ସେ ଆଇନଜୀବୀ ସହିତ ତମେ ତାଙ୍କ ନମ୍ବର ବି କାଲି ନେଇଛ, ମୁଁ ନିଜେ ଦେଖିଛି। ତମେ ଗୋଟେ କାମ କର, ତାଙ୍କ ସହିତ ଯୋଗାଯୋଗ କର, କାରଣ ଏବେ ବି ମୁଁ କହୁଛି ତମେ ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଆଇନଜୀବୀର ଆଶ୍ରୟ ନେବ, କାରଣ ସବୁ କ୍ଷେତ୍ରରେ ଶେଷ ହେଲା ଗୋଟେ ଆଇନଜୀବୀ।
ତେଣୁ ସେ ଆଇନଜୀବୀ ବହୁତ ବଡ଼ ବିଶାଳ, ନିହାତି ବିଶାଳ ହେଉଛି ନା କାଠଗଡ଼ାକୁ।
ମାନେ ଆପଣ ଭାବୁଛନ୍ତି ଘଟଣା ଯାଇ କାଠଗଡ଼ାରେ ପହଞ୍ଚିବ?
ଏଠି ଶୁଣ, ମୁଁ କାଲି କହିଥିଲି ଏଠି ଗୋଟେ ବଡ଼ ବଡ଼ କେସ୍ ନୁହେଁ।
କିନ୍ତୁ ବର୍ତ୍ତମାନ କହିକି ଗଲେ ମିଡ଼ିଆ ବାଲାଙ୍କ ନାଁରେ ବି ଏଫଆଇଆର ଦେବେ।
ଶୁଣ, ଏଠି କାହା ନାଁରେ ଏଫଆଇଆର ଦେଲେ କ'ଣ ହେବ? କାରଣ ଲୋକମାନେ ବି ନା କାଠଗଡ଼ାରେ କାହିଁକି ପହଞ୍ଚିବ?
ମାନେ ଆଇନଜୀବୀ ନିହାତି ଦରକାର, ମାନେ ଘଟଣା କାଠଗଡ଼ାରେ ପହଞ୍ଚିବ।
ଶୁଣ, ଏଠି ଗୋଟେ ଜିନିଷ ରହୁଛି ଯେ କି ପ୍ରତ୍ୟେକ ସମୟରେ ମୁଁ କହିଛି ଏଠି କାଠଗଡ଼ାର ଅର୍ଥ ଆସିବନି। କାରଣ ଦେଖ, ସିଏ କାଲି ବି ଥିଲା ସାଧାରଣ, ଆଜି ବି ସେଇ ସାଧାରଣ ଭାବରେ ଗୀତ ଗାଉଥିଲା ଷ୍ଟୁଡ଼ିଓରେ। ତେଣୁ ଆଜି ବି ସେ ତାର ଗୀତ କିଛି ଗାଇଛି। ତେଣୁ ତାକୁ କାଠଗଡ଼ାକୁ କିଏ ନେବ? ମୁଁ ଏବେ ପ୍ରଶ୍ନ ପଚାରିବି, ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? କେହି କାଠଗଡ଼ାକୁ ନେବା ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ହେଲେ ନେବ କିଏ?
ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଲେ କୋର୍ଟ।
ତା ନାଁରେ କମ୍ପ୍ଲେନ୍ କିଏ ଦେବ? ଯଦି ଗଣମାଧ୍ୟମ ଦେବ ଦେବ। ତେଣୁ କରିକି ଆଉ କେହି କମ୍ପ୍ଲେନ୍ ଦେବେନି। କ'ଣ ପାଇଁ? ଏଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଯେ ସସ୍ମିତା ଯାହା ବି ତାର କିଛି କାର୍ଯ୍ୟ କରୁଥିଲା ତାହା କ୍ଷେତ୍ରରେ ସେ କିଛି କରୁ, କିଛି ଯଦି ନ କରୁଛି କେଉଁଠି କ'ଣ ବିଚରାଟି ତାର ଦୁଃଖ କଷ୍ଟ ଭିତରେ ବି ଚଳିଯାଉ। ଆମେ ଏତିକି ଆଜି ବି ଚାହୁଁଛୁ, ଏ ହୃଦୟରୁ ଆମେ ଚାହୁଁଛୁ ସସ୍ମିତା ତୁମେ ଯେଉଁଠି ବି ଯାହା ବି କରୁଛ ଭଲ କର, ଆଗକୁ ଯାଅ, ଭଲରେ ବଢ଼। ଏଇଟା ହେଲା ତୁମର ସବୁଠୁ କଥା।
ବର୍ତ୍ତମାନ ରାତିରେ କୁଆଡ଼େ ନେଇଯାଇଛନ୍ତି ଯଦି ପୋଲିସ ଆପଣଙ୍କୁ ଡାକୁଛି?
ମୋ ଛୁଆର ଗୋଡ଼ ବି ଚାପି ଦଉଛନ୍ତି। ଆପଣ ଏମିତି କଣ ହଉଛନ୍ତି?
ଆରେ ମୁଁ ପରା ତା ଓକିଲ।
ଅଭଦ୍ର ଭଳି କଣ ହଉଛନ୍ତି?
ନଣ୍ଡାକୁ ଶୁଙ୍ଘେଇଛି।
ଜଣେ ଯଦି ଆଗକୁ ବଢୁଛି ନହେଲେ କିଛି ନାହିଁ।
ବର୍ତ୍ତମାନ ଏଇ ଯୋଉ ନଣ୍ଡାକୁ
ହଁ
ନା, ସେ ଲଣ୍ଡା ସେ ମେନ୍।
ନଣ୍ଡା, ତେଣୁ ଆପଣ ଆଉ କିଛି ଆପଣ ପଚାରନ୍ତୁ, ପଚାରିବେ ଯେ ସେ ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା।
ସାର୍, ମତେ ପଚାରନ୍ତୁ, ଯାହା ଦରକାର ମୁଁ କହିବି ସାର୍। ହଁ ସାର୍, ମୋର କେହି ଓକିଲ ନାହାନ୍ତି, ମତେ କେହି ନଥିଲେ, ବୁଝିପାରିଲେ ସାର୍?
ହଉ, ଏବେ ତ ଓକିଲ ବୋଲି ନାହାନ୍ତି।
ମୁଁ ନିଜେ ନିଜ ଟ୍ୟାଲେଣ୍ଟରେ ବଢିଛି। ଯୋଉ ତ ସିଏ ଯୋଉ ତ ବାହାର କରିଦେଲେ ମୁଁ ଜାଣିଛି, କିନ୍ତୁ ମୋର କେହି ଓକିଲ ନାହାନ୍ତି, ମୁଁ କାହାକୁ ଚିହ୍ନିନି ସାର୍। ନିଜ ଥ୍ରୁରେ ଯିଏ ଡାକିଲା ଗରିବ ଜଣେ, ମୁଁ ଗାଇକି ଆସିଛି, ବୁଝିପାରିଲେ ସାର୍? ମୋର କିଛି ଅଭିଯୋଗ ନାହିଁ।
ଯିଏ ତମ ମାଲିକକୁ ଡାକ, ତମ ମାଲିକ
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି, ଗୋଟେ ବାଇଟ୍ ଦେଇଥିଲେ,
ନା ନା, କିଛି ସୁଭାଷ ଭାଇ ନାହିଁ। ମତେ ଡରା ହେଇଥିଲା, ମତେ ଡରା ହେଇଥିଲା ବାସ୍।
ଆପଣଙ୍କର ଭିଡ଼ିଓ ଭାଇ, ଆପଣଙ୍କୁ କିଏ କରିଥିଲା?
ଗୋଟେ ବାଇଟ୍ ଦେଇଥିଲେ ଯେ ଆପଣଙ୍କ ଓକିଲ ସୁମନ ସ୍ୱାଇଁ ବୋଲି। କାଲି ବାଇଟ୍ ଅଛି ମାନେ ଆମ ପାଖରେ। ଆପଣ କିଏ ଶିଖେଇକି ଏମିତି କରିଛି ନା କ'ଣ ମ୍ୟାଡ଼ାମ? ଆପଣ କିଏ ଶିଖେଇଛି ନା କ'ଣ? ଆପଣ ପଳାଉଛନ୍ତି କ'ଣ ପାଇଁ ମ୍ୟାଡ଼ାମ? ଏମିତି ପଳେଇ ଆପଣ ଉତ୍ତର ଦିଅନ୍ତୁ। ମାନେ ପଳେଇଲେ କାଁ? ଉତ୍ତର ଦିଅନ୍ତୁ ଟିକେ ଆମକୁ। କିନ୍ତୁ ପଳେଇଲେ କ'ଣ?
ମତେ ଲାଗିବ, କ୍ଷମା କରିବେ।
ମାନେ କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସ୍ୱାଇଁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ, ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ସେ ମୋର ଓକିଲ ନୁହନ୍ତି, ମତେ ଡରେଇକି କୁହାହେଇଥିଲା।
ଡରେଇକି?
କିଏ ଡରେଇଥିଲା ଆପଣଙ୍କୁ?
ହଁ, ସେମାନେ ସବୁ ଡରେଇଥିଲେ।
ଆଚ୍ଛା, ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି, ବାସ୍।
ଆପଣ ଚାହୁଁଛନ୍ତି ଏବେ କ'ଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ,
କ'ଣଟା ସମାଧାନ?
କ'ଣ
କ୍ଲୋଜ ହଉ ବାସ୍।
କ'ଣ ସମାଧାନ କରିବେ ଆପଣ କହୁନାହାନ୍ତି?
କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା, ବାସ୍।
ଆପଣ କୁହନ୍ତୁ। ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆପଣ କଥାବାର୍ତ୍ତାର ତାଳମେଳ, ଆପଣଙ୍କର
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ହଁ,
କଥାବାର୍ତ୍ତାର ତାଳମେଳ ରହୁନି। ଆପଣ କୁହନ୍ତୁ ନା, ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ନ ରହୁ ଆଜ୍ଞା, କଣ ହେଲା ଆଉ ତାହେଲେ? ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁ?
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ହଁ, ଓକିଲ କଣ ଓକିଲ ରହିଲେ ବୋଲି କହିକି ଚଲେଇଛନ୍ତି?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା, ଆପଣ ନିଜ ବାଇକରେ ଆପଣ ମୋର
କାଲି ନିଜେ ବାଇଟ୍ ଦେଇଛନ୍ତି ଯେ ଓକିଲ ଆସିବେ ବୋଲି ଆପଣଙ୍କର।
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଦେଇଥିଲା ଆପଣ ଜାଣିନଥିଲେ?
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ ନା, ଦେଇନାହିଁ, ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡ଼ିଆରେ ବାଜିଲାଣି।
ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ,
ବାଜି
ହଁ ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ଏଫଆଇଆର ଗୋଟେ ଲେଖିବି ଆଜ୍ଞା। ହଁ, ଆପଣଙ୍କ ନାଁରେ ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି କି ଯେ ମତେ ଡିଷ୍ଟର୍ବ କରୁଛନ୍ତି।
ହଁ ହଁ।
ପାଖରେ ଯେଉଁ ବ୍ୟକ୍ତି ଜଣେ, ଝିଅ ଜଣେ କ'ଣ ଭିକ୍ଷାବୃତ୍ତି କରୁଥିଲେ, ତ ବର୍ତ୍ତମାନ ସିଏ ବର୍ତ୍ତମାନ ସିଙ୍ଗର ହେଇଛନ୍ତି, ଯେଉଁଟାକି ତାଙ୍କ ନାଁ ସସ୍ମିତା ଜେନା ବୋଲି କହୁଛନ୍ତି।
ହଁ ନା କହ।
ଆକ୍ଚୁଆଲି ତାଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ହେଉଛି ମାନୁ ଜେନା, ତାଙ୍କ ସ୍ୱାମୀ ନାଁ ହେଉଛି ଟୁନା ଜେନା, ଘର ହେଉଛି ବାଲେଶ୍ୱର ସଦର ବ୍ଲକର। ତେଣୁ ଆଜ୍ଞା ସେ କାଲି ଦିନ 4ଟା ବେଳେ ତ ସେ ଡାକିଲେ ସୁଭାଷ ଦ୍ୱାରା, ସୁଭାଷ ଯେଉଁ ସାନ ଭାଇଟି ସୁଭାଷ ଅଛନ୍ତି ତାଙ୍କ ମାଧ୍ୟମରେ ଆଉ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଡାକିଥିଲେ ଯେ ମୁଁ ଯେତେବେଳେ ଗୀତ ବୋଲୁଛି ମୋତେ ଡର ଲାଗୁଛି, ତ ମୁଁ ଯେତେବେଳେ ମାର୍କେଟରେ ଯିବା ଆସିବା କରୁଛି ତଥାପି ମୋତେ ଡର ଲାଗୁଛି, ମୋ ସହିତ କେହି ନାହାନ୍ତି, ଗୋଟେ ଛୋଟ ଛୁଆଟି ଅଛି। ତେଣୁ ଆଜ୍ଞା ସେ ଛୋଟ ଛୁଆଟି ଥାଇକି ବର୍ତ୍ତମାନ ସେ ଝିଅ ଯିଏ ମାନୁ ଜେନା, ତାଙ୍କର ଆଲିଆସ ସସ୍ମିତା ଜେନା ବୋଲି ଅଛି ନାଁଟି। ତେଣୁ ଆଜ୍ଞା ସେ ବର୍ତ୍ତମାନ କ'ଣ କରିଛନ୍ତି ଯେ କାଲି ତାଙ୍କ ନିଜ ପାଟିରେ କହିଥିଲେ ଯେ ମୁଁ ସୁମନ୍ତ ସ୍ୱାଇଁ ଯିଏ ଆଇନଜୀବୀ ସାର୍ ତାଙ୍କୁ ନିଯୁକ୍ତି ଦେଲି ମୋର ଲିଗାଲ ଆଡ଼ଭାଇଜର ପରାମର୍ଶଦାତା ହିସାବରେ, ଆଉ ତା ସହିତ ତାର ଭିଜୁଆଲ ସବୁ ବି ଅଛି। ତ ଆଜ୍ଞା ତା ପର ମୁହୂର୍ତ୍ତରେ ଆଜି ଥିଲା ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ଘୋଷଣା କରିବା ପାଇଁ। ତେଣୁ ହଠାତ୍ କାଲି ରାତିରେ ମୁଁ କିଛି ଖବର ପାଇନଥିଲି, ଆଜି ଜାଣିଲି ଯେ ସେ ରାତିରେ କେଉଁଠି ଅଚାନକ ଗୋଟେ କୁଆଡ଼େ ପଳେଇଛନ୍ତି। ତେଣୁ ଯେତେବେଳେ ମୁଁ ଜାଣିଲି ସେ ଗୋଟେ ଜଣେ ଏଇ ଯେଉଁ ଆମର ଫରେଷ୍ଟ ସରି ଆମର ସୂର୍ଯ୍ୟନଗର ପ୍ଲଟ୍ ନମ୍ବର 7473ରେ ଗୋଟେ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓର ଯେଉଁ ନଣ୍ଡା ଏଇ ବ୍ୟକ୍ତି ଜଣେ ତାଙ୍କ ନାଁଟି ହୁଏତ ମୁଁ କହିପାରୁନି, ସନ୍ଦୀପ
ସନ୍ଦୀପ ତାଙ୍କ ନାଁ, ମ୍ୟୁଜିକ୍ ଡିରେକ୍ଟର।
ସନ୍ଦୀପ, ସେ ମ୍ୟୁଜିକ୍ ଡିରେକ୍ଟର ସନ୍ଦୀପ ସହିତ ସେ ବର୍ତ୍ତମାନ ରାତିରେ କୁଆଡ଼େ ପଳେଇଥିଲେ। କିନ୍ତୁ ଯେହେତୁ ଗୋଟେ ନିରୀହ ଝିଅ, ଗରିବ ଝିଅ, ଅସହାୟ ଝିଅ, ତ ଆଜ୍ଞା ହଠାତ୍ ଯଦି କେଉଁଠିକି ଯିବେ ତାହେଲେ ତାଙ୍କୁ ବର୍ତ୍ତମାନ ସେ ପରାମର୍ଶ ନେଇକି ଯିବେ ବୋଲି।
କିନ୍ତୁ ବର୍ତ୍ତମାନ ତ ଯାହା ଦେଖିବାକୁ ମିଳୁଛି, ସେ ଝିଅ ଜଣଙ୍କର ସମସ୍ତ ନାଁରେ ଆଲିଗେସନ୍ ଆଣୁଛି। କାଲି ରାହୁଲ ନାରାୟଣ ଥିଲା, ଆଜି ସୁଭାଷ ବାବୁ ନାଁରେ ଆଣିଛି, ଆଜି ଆପଣଙ୍କ ନାଁରେ ବି ଯାହା ଦେଖିଲୁ ଏବେ, କାଲି ମୋ ଓକିଲ କ'ଣ କହିଲୁ?
ଆପଣଙ୍କ ନାଁରେ ବି ଆସିକି।
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଗୋଟେ ଆମର ମିଡ଼ିଆର ଭାଇ ଜଣେ ରାହୁଲ, ତାଙ୍କ ନାଁ, ସୁଭାଷ ନାଁ, ସନ୍ଦୀପ ନାଁ, ଏ ସରି ଆମର ଯେଉଁ ବାବୁ ନାଁ, ତ ବର୍ତ୍ତମାନ ଏମିତି ସମସ୍ତଙ୍କ ନାଁରେ ସେ ଝିଅଟି ଯିଏ ତାକୁ ସାହାଯ୍ୟ କରିଛି, ଯିଏ ତାକୁ ବର୍ତ୍ତମାନ ମୋବାଇଲଟିଏ ଦେଇଛି, ତାକୁ କିଛି ପଇସା ଦେଇଛି, ଶାଢ଼ୀ ପିନ୍ଧିବା ପାଇଁ ମଧ୍ୟ କିଛି ବାଟ ଦେଖେଇଛନ୍ତି, ସଫାସୁତୁରା ହେବା ପାଇଁ ମଧ୍ୟ ବାଟ ଦେଖେଇଛନ୍ତି, ତେଣୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି। ତେଣୁ ଆଜ୍ଞା ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକିନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ ସେ କିଛି ଜାଣିପାରୁନି। ଆଉ ଅଭିଯୋଗ ଯାହାକୁ ମାନେ ଯିଏ ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ। ତେଣୁ ନିହାତି କ୍ରମେ ଦେଖନ୍ତୁ, ସେ ଭିଡ଼ିଓରେ ଅଛି, ସେ ଆଗ କହିଛି ଯେ ମୁଁ ଯେତେବେଳେ ବି ଗୀତ ବୋଲିବାକୁ ଯିବି କି କେଉଁଠିକି ଯିବି ତାହେଲେ ମୁଁ ଆଇନଜୀବୀଙ୍କ ପରାମର୍ଶ ନେଇକି ଯିବି।
ସେ ବର୍ତ୍ତମାନ କହୁଛନ୍ତି ଆପଣ ତାହେଲେ ଓକିଲ ନୁହନ୍ତି ବୋଲି ଡାଇରେକ୍ଟ କ୍ୟାମେରା ଆଗରେ କହିଛନ୍ତି।
ତ ଆଜ୍ଞା ଦେଖନ୍ତୁ, ଆମେ ତ ଜାଣିନଥାଏ ଯେ କିଏ ସାଇକୋ ପେସେଣ୍ଟ, କିଏ ନର୍ମାଲ ପେସେଣ୍ଟ, କିଏ କାହାର ମାନସିକ ବିକୃତ, କିଏ ପାଗଳ ଅଛନ୍ତି। ତେଣୁ ଏଇଟା ତ ସମସ୍ତେ ଓକିଲ ଜାଣିନଥାନ୍ତି। ତେଣୁ ଓକିଲ ଆସିଲା ପରେ ସେ ଯେତେବେଳେ ତାଙ୍କର କିଛି ଇନଭେଷ୍ଟିଗେସନ୍ କରନ୍ତି, ତାଙ୍କୁ କିଛି ପଚରା ଉଚରା କରନ୍ତି, ସେଠୁ ଜଣାପଡ଼ିଯାଏ ଯେ ପ୍ରକୃତରେ ଲୋକଟି କେଉଁ ଅବସ୍ଥାରେ ଅଛି, ପେସେଣ୍ଟ କ'ଣ, ମାନେ ପ୍ରକୃତ ସରଳ ଲୋକଟି ତାକୁ କିଏ ଫସେଇଛି କି ସେ ନିଜେ ନିଜେ ଏମିତି ମାନେ ଉତ୍ତେଜିତ ହେଇଯାଉଛି କି ମାନେ କିଛି ପଇସା ରୋଜଗାର ଭିକ୍ଷାବୃତ୍ତିରୁ କମ୍ ପଇସା ଥିଲା, ଏବେ ଗୀତ ବୋଲିବାର କିଛି ପଇସା ଅଧିକା ମିଳୁଛି ବୋଲି ତ ବର୍ତ୍ତମାନ ସିଏ ଇଏ କରୁଛି କ'ଣ ମାନେ ବ୍ୟସ୍ତ ହେଇପଡ଼ୁଛି। ତେଣୁ ଆଜ୍ଞା ଦେଖନ୍ତୁ, ହଠାତ୍ ମାନେ ଓକିଲ ନାଁରେ ବି ଆଲିଗେସନ୍, ମାନେ ଓକିଲ ତ ଆଜ୍ଞା ଦିନରେ ଆସିଛି, କ୍ୟାମେରା ଅଛି, କିଛି ବଡ଼ କଥା ନାହିଁ। କିନ୍ତୁ ଯଦିଓ ସେ ରାତିରେ କୁଆଡ଼େ ଯାଇଥିଲା ଲୋକଟି, ତ ଝିଅଟି
ଆକ୍ଚୁଆଲି ସେଇ ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଯାଇଥିଲେ କି କାଲି? ସେଇ ଲଣ୍ଡା ହେଇକି ଯେଉଁ ଲୋକଟା ଯିଏ ଥିଲା ତାଙ୍କ ସହିତ ଯାଇଥିଲେ କି?
ତା ନାଁ କ'ଣ, ସେ
ସନ୍ଦୀପ ବୋଧେ ସନ୍ଦୀପ।
ସନ୍ଦୀପ।
ଯେଉଁ ସେ କହିବା କଥା ଯେ ସେ ନଣ୍ଡା ପିଲାଟି ଯିଏ ତାଙ୍କ ସହିତ ସେ ଯାଇଥିଲା ବୋଲି ରାତିରେ କେଉଁଠି କ'ଣ କାମରେ ଥିଲା। ତ ଆକ୍ଚୁଆଲି ଯେତେବେଳେ
ସେ ରାତିରେ ନେଇ କିଛି କରିଛନ୍ତି କି ତାଙ୍କ ସହିତ?
ତ ନାଇଁ, ସେ ଆକ୍ଚୁଆଲି ଦେଖନ୍ତୁ, ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ମୁଁ PCRକୁ ଡାକିଥିଲି ଯେହେତୁ, ତେଣୁ ସେ ତାଙ୍କର ଲିଗାଲ ଆଡ଼ଭାଇଜର ହେବା ଆମର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଯେତିକି ହେଇଗଲା, ବର୍ତ୍ତମାନ ଏମିତି କେତେ ପେସେଣ୍ଟ ଆସିବେ, କେତେ ଲୋକମାନେ ଆସିବେ, ତ ଓକିଲ ତ ସବୁରି କ୍ଷେତ୍ରରେ ଛିଡ଼ା ହେବେ, ସାମ୍ନାରେ କଥା କହିବେ, ବୁଝେଇବେ, ସମାଧାନ କରିବେ। ତେଣୁ ନିହାତି କ୍ରମେ ଏଇ ଯେଉଁ ଝିଅଟି ଯେଉଁ ଟୁନା ଜେନା ବୋଲି, ଏ ସରି ଆମର ତା ନାଁଟା ହେଉଛି ନାଇଁ ମାନୁ ଜେନା, ମାନୁ ଜେନା ହେଉଛି ଆଧାର କାର୍ଡ଼ ନାଁ, ଓରିଜିନାଲ୍ ନାଁ, ଆଉ ସିଏ ଆଲିଆସ୍ କରିଛି ମାନେ ଚେଞ୍ଜ କରିଛି ସସ୍ମିତା ଜେନା ବୋଲି।
ଅରିଜିନାଲ।
ତ ବର୍ତ୍ତମାନ ସିଏ ନିହାତି କ୍ରମେ ମୋତେ ଡାକିଥିବାରୁ ମୁଁ ତାକୁ ବର୍ତ୍ତମାନ ସହଯୋଗ କରିବା ପାଇଁ କ'ଣ ତାକୁ ରେସ୍କ୍ୟୁ, ଯେ ତୁ ରାତିରେ କୁଆଡ଼େ ଯାଇଥିଲା, କ'ଣ ହେଇଥିଲା କି କାଲି କ'ଣ ଅସୁବିଧା ହେବ, ତ ସେଥିପାଇଁ ପୋଲିସ ବାବୁ ଡକାଯାଇଥିଲା। ତେଣୁ ସିଏ ତା'ର ଆପେ ଛାଁ କହିଲା ମୋର କାହା ଉପରେ ଅଭିଯୋଗ କରିବା ନାହିଁ। ପୁଣି ତାକୁ ସେ ପୁଣି କ'ଣ ଶିଖେଇଦେଲା କିଏ, ସେ ନଣ୍ଡା ପିଲାଟି ଡାଇରେକ୍ଟର କ'ଣ ତା ନାଁ ସନ୍ଦୀପ, ସେ ଆସି କହୁଛି ଯେ ଓକିଲ ବାବୁଙ୍କ ନାଁରେ ଆଉ ସେ ଇଏ ନାଁରେ ଅମୁକ ଦେବି ସମୁକ ଦେବି।
ସନ୍ଦୀପ।
ତେଣୁ ଆଜ୍ଞା ଏମିତି ଅନେକ ବ୍ୟକ୍ତି ଆସିବେ, ଇନଭେଷ୍ଟିଗେସନ୍ ସବୁ ଜିନିଷ ଜଣାପଡ଼ିବ। ତେଣୁ ମୋ ପାଖରେ ଭିଡ଼ିଓ ଅଛି, ସେ କହିଛି ଯେ ମୋତେ ଅସୁବିଧା ହେଉଛି, ମୁଁ ଓକିଲ ବାବୁଙ୍କ ପରାମର୍ଶ ନେଇକରି ଯାହା କରିବି ଓକିଲ ବାବୁଙ୍କ ପରାମର୍ଶ ନେଇ କରିବି। ତେଣୁ ନିହାତି କ୍ରମେ ଶୁଣନ୍ତୁ ଆଜ୍ଞା, ଏଇ ବା ଭିଡ଼ିଓ ପୋଲିସ ବାବୁ ଦେଖିଛନ୍ତି, ଆପଣମାନେ ବି ଦେଖନ୍ତୁ।
ଏବେ ପୋଲିସ ବାବୁଙ୍କ ଆଗରେ
ମୋ ଖବରରେ ସେ ନିଜେ ସେ ଝିଅଟି କହିଛି ଯେ ମୋ ଓକିଲ ସୁମନ୍ତ ସ୍ୱାଇଁ ସାର୍ କହିଛି, ତା ସହିତ ଯାହା
ତାହେଲେ ହଠାତ୍ ଏମିତି ଆଜି ମନା କରିବାର କାରଣ କ'ଣ?
ତ ଆଜି ମନା କରିବାର କ'ଣ କିଏ କହିବ, ଆଜି ତ ବର୍ତ୍ତମାନ ତାର ସହିତ ଏଗ୍ରିମେଣ୍ଟ ହେବାର ଥିଲା।
ତାକୁ କିଏ ଲୋକ ଶିକ୍ଷା ଦେଇଛନ୍ତି ଆଉ କ'ଣ?
ତେଣୁ ତାକୁ କିଏ କିଛି ଶିକ୍ଷା ଦେଇଛନ୍ତି, କ'ଣ କହିଛନ୍ତି ଯେ ଓକିଲ ରଖିଲେ କିଛି ଆଗକୁ ବଢ଼ିପାରିବୁନି, କ'ଣ କରିବୁ, ତାକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ମନ୍ଦ ଚିନ୍ତାରେ ତାକୁ କହିଛନ୍ତି। ତେଣୁ ସେ ଯେହେତୁ ଏମିତି ରହିଛି, ଆକ୍ଚୁଆଲି ସିଏ ଯାହା ବି କହୁଛି, କାଲି ରାହୁଲ ନାଁ କହିଥିଲା, କାଲି ସନ୍ଦୀପ ନାଁ ଯେଉଁ ଆମର ବାବୁ ନାଁ କହିଲା, ସୁଭାଷ ନାଁ କହିଲା, ତ କାଲି ଆଙ୍କ ନାଁ ବାବୁ ନାଁରେ କହିଲା, ତେଣୁ ସମସ୍ତଙ୍କ ନାଁରେ ଯେଉଁ କହିଲା କହୁଛି, ତାକୁ ଏମାନେ ସାହାଯ୍ୟ କରିଛନ୍ତି।
ସୁଭାଷ ବାବୁ ବାବୁ ନାଁରେ ବି କହିଲା।
ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ, ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସୁଦ୍ଧା ଆମେ ଆଜିଠୁ ମଧ୍ୟ ତାର କ'ଣ ଭଲ ମନ୍ଦ ଅସୁବିଧା ହେଲେ ମୁଁ ଆଇନଜୀବୀ ହିସାବରେ ସାମ୍ନାକୁ ଆସିବାର ନାହିଁ କି ତା ବିଷୟରେ କିଛି କହିବାର ନାହିଁ। ଯେହେତୁ ତାର ମାଇଣ୍ଡ କିଛି ଡିଷ୍ଟର୍ବାନ୍ସ ରହିଛି, ତେଣୁ ତା ବିଷୟରେ ଆମେ କ'ଣ ଏକ୍ସଟ୍ରା ଅଧିକା କହିବା ଆଜ୍ଞା।
ଟିକେ ସାଇକୋ ଅଛନ୍ତି କି ସେ?
ଦେଖନ୍ତୁ, ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ ଯେ ସିଏ ଏତେ ବିରକ୍ତ, ଏତେ ମାନେ ଯିଏ ସାହାଯ୍ୟ କରୁଛି ତାକୁ ତା ନାଁରେ ଅଭିଯୋଗ।
ଧନ୍ୟବାଦ ସାର୍, ଧନ୍ୟବାଦ। ପ୍ରଥମରୁ ଆପଣ ସସ୍ମିତା ଜେନାକୁ ମୋବାଇଲ ଦେଇ ଭାଇରାଲ କରିଥିଲେ ରାହୁଲଙ୍କ ସାଙ୍ଗେ ମିଶିକିରି।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ କ'ଣ ଏମିତି ମାନେ ପରିସ୍ଥିତି ହେଲା ଯେ ସେ ଏମିତି?
ରାହୁଲ ଭାଇ, ମୁଁ, ଆମେ ସମସ୍ତେ ମିଶିକିରି ତାଙ୍କର ଯେଉଁ ଭାଇରାଲ ପରେ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଠାରୁ ଆଣିଥିଲୁ। ଆଣିକି ତାକୁ କେମିତି, ଯେହେତୁ ତାଙ୍କ ପରିସ୍ଥିତି ଭଲ ନଥିଲା, ଆମେ କେମିତି ସାହାଯ୍ୟ କରିବୁ ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ବି କଲୁ, ନେଲୁ, ତାଙ୍କୁ ପଚାରିଲୁ ଆପଣ ଗୀତ ଗାଇବେ? ସେ ହଁ କଲେ, ଷ୍ଟୁଡ଼ିଓ ନେଲୁ, ଗୀତ ବି ତାଙ୍କ ପାଇଁ କରାହେଲା, ସେ ବି ଗୀତ ବି ଗାଇଲେ। ଗୀତ ଗାଇଲେ, ଠିକ୍ ଅଛି, ସେମିତି ଚାଲିଲା। ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଦେଖିଛନ୍ତି, ତାଙ୍କର ମେଣ୍ଟାଲିଟି ପାଇଁ ପ୍ରୋବ୍ଲେମ୍ ହେଇଛି। ତାପରେ କାଲି ମୋତେ ଜଣେଇଲେ ଯେ ତାଙ୍କର କିଛି ଗୋଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମୋର ଗୋଟେ ନିହାତି ଭାବରେ ଗୋଟେ ଓକିଲ କିଛି ଆବଶ୍ୟକ। ମୁଁ ସେଇ ଅନୁସାରେ ଆମ ସାର୍ଙ୍କୁ ଫୋନ୍ କଲି। ସାର୍ ଆଜି ବି କାଲି ବି ଆସିଥିଲେ। ଆସିଲା ପରେ ସେ ତାଙ୍କର ନିଜର ନିଯୁକ୍ତି ଦେବେ ବୋଲି ସସ୍ମିତା ସେ ନିଜେ ହିଁ କହିଥିଲା। କିନ୍ତୁ ଆଜି ତାର ମେଣ୍ଟାଲିଟି କ'ଣ ହେଲା ମୁଁ ତ କହିପାରିବିନି, ଯେହେତୁ ତାଙ୍କ ନିଯୁକ୍ତିରେ ସେ ରହିଲେ, ମୁଁ ତ ମୋର ସେଥିପାଇଁ ରହିଗଲି। ତାପରେ ସିଏ କୁଆଡ଼େ ଗଲେ, ମୁଁ ତ ଆଟଲିଷ୍ଟ ତାଙ୍କୁ ବି କୁହାହେଲା ସାର୍ଙ୍କୁ ପଚାରିକି ଯିବ। ସେ କାହା ସହିତ ଗଲେ ରାତିରେ ମୁଁ ବି ଜାଣିନି କି ଆସି କିଛି ନାହିଁ। ସିଏ ଆଜି ସକାଳୁ ଶୁଣିବାକୁ ପାଇଲି ସେ ଗୋଟେ କାହା ସହିତ ଯାଇଥିଲେ। ତାଙ୍କ ନାଁ ତ ମୁଁ ଜାଣିନି, ଯେତିକି ଜାଣିଲି ବୋଧେ ଭାବୁଛି ସନ୍ଦୀପ ବୋଧେ।
ସେ ଲଣ୍ଡା ହେଇକି ଭିତରେ ବି ଅଛନ୍ତି ମୁଁ ଦେଖିଛି।
ହଁ, ସେ ବୋଧେ ତାଙ୍କ ନାଁ ସେଇଆ ହେଇଥିବ। ତାଙ୍କ ସହିତ ଗଲେ, ଆସିଲା ପରେ ସେ ଏବେ ବି ମୋତେ ବଦନାମ କରୁଛନ୍ତି, କହୁଛନ୍ତି ତୁମ ନାଁରେ କମ୍ପ୍ଲେନ୍ ଦେବି, ତୁମ ନାଁରେ ଏଫଆଇଆର୍ ଦେବି, ମୋତେ ବି କହୁଛନ୍ତି।
ତାପରେ ସାର୍ ଆଉ ଗୋଟେ କଥା, ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ଆପଣ ତ ଭାଇରାଲ କରିଥିଲେ, ତାକୁ ଫୋନ୍ ଦେଇଥିଲେ, ଘର ଦେଇଥିଲେ, ଖାଇବାକୁ ଦେଇଥିଲେ, ଯାହା ଶୁଣିବାକୁ ମିଳିଛି।
ଆଜ୍ଞା
ତା ବାଦ ବି 3 ଦିନ ହେଲାଣି ରାହୁଲ ବଦନାମ ହେଇସାରିଲାଣି ଅଲରେଡ଼ି, ତା
ସବୁ ଡ୍ରେସ୍ ପତ୍ର ବି
ଆଜ୍ଞା।
କହିସାରିଲାଣି।
ରାହୁଲ
ତାପରେ ବି ଆପଣ ତାଙ୍କ ପାଖରେ ଥିଲେ କେମିତି, କେଉଁ ହିସାବରେ?
ନା, ମୁଁ ନଥିଲି ତାଙ୍କ ପାଖରେ।
ଆଜି ତ ଆମେ ଦେଖିଲୁ ଆପଣ ତା ପାଖରେ ଥିଲେ। ଏବେ
ଯେହେତୁ ସେ ମୋତେ ଡାକିଲା ଯେ ଏମିତି ଗୋଟେ ସାହାଯ୍ୟ ଦରକାର, ମୁଁ ସେଥିପାଇଁ ଆସିଥିଲି। ତାଙ୍କ ପାଖରେ ମୁଁ ଅଲରେଡ଼ି ନାହିଁ, ଆଉ 3 ଦିନ ହେଲାଣି। ତାଙ୍କର ଯେହେତୁ ସାହାଯ୍ୟଟା ତ କରିଛି ନା ମୁଁ ପ୍ରଥମରୁ, ସେଥିପାଇଁ ସାହାଯ୍ୟ ହିସାବରେ ମୁଁ ଜାଣିଥିଲି ଯେ ତାପରେ ମୋ ପାଳିଟା ପଡ଼ିବ, କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ
ଏ ଜଣକୁ ଯେତେବେଳେ ବଦନାମ କରିସାରିଲା ପରେ ଆପଣ ଫେର ତା ପାଖକୁ ଆସିଲେ କ'ଣ ପାଇଁ?
ତ ତମ ପାଳି ପଡ଼ିଲା।
ମୋ ପାଳି ହିଁ ପଡ଼ିଗଲା ଫାଇନାଲ୍।
ସେ ଆଜି ଆପଣଙ୍କୁ ହିଁ ବଦନାମ କରୁଥିଲେ, କାଲି ତ ଆପଣଙ୍କୁ ସପୋର୍ଟ କରୁଥିଲେ, ବସିଥିଲେ, କ'ଣ ହେଲା ହଠାତ୍ କିନା?
ଆଜ୍ଞା, ମୋତେ ବଦଲେ ଆଜି ହିଁ ତାଙ୍କର କ'ଣ ହେଲା ମୁଁ ଜାଣିନି। ଆଜି ହିଁ ମୋତେ କହିଲେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ମୋତେ ଫସେଇ ଦେଇଛନ୍ତି।
ନା ଆପଣଙ୍କ ୟା ଭିତରେ କିଛି ଭୂମିକା ଅଛି କି?
ଭାଇ,
ମୋର
କାହିଁକି ନା ଆପଣ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଭାଇରାଲ ହେଲେ ଆପଣ ନାଁଟା ଉଠିଲା, ସେକେଣ୍ଡ ଦିନ ଆପଣ ଏଠିକି ଆସିଲେ କ'ଣ ପାଇଁ?
ସେକେଣ୍ଡ ଦିନ ଏଠିକି ଆସିନଥିଲେ ମାନେ, ହଁ, କାଲି ସେ ମୋତେ ଜଣେଇଥିଲେ ତାଙ୍କର ଯେହେତୁ
କାଲି ଆପଣ ଏଠି ଥିଲେ, ଆଜି ବି ଏଠି ଅଛନ୍ତି। ଯଦି ସିଏ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଲା, ଆପଣ କ'ଣ ପାଇଁ ଏଠିକି ଆସିଲେ?
ଆଲିଗେସନ୍ ଆଜି ହିଁ ଏବେ ଆସିଲା ପରେ ଜଣାପଡ଼ିଲା।
ଆଜି ଆଣିଛନ୍ତି ସିଏ, ଆଜି ଆଲିଗେସନ ଆଣିଛନ୍ତି।
ଆଲିଗେସନ୍ କାଲି ନଥିଲା, କାଲି ଠିକ୍ଠାକ୍ ଥିଲା।
ପୂର୍ବରୁ ରାହୁଲ ନାଁରେ ଯେତେବେଳେ କୁହାଗଲା ସେତେବେଳେ ଆପଣଙ୍କ ନାଁ ଉଠିଥିଲା ଯେ ଆପଣ ବି ଆପଣ ତା
ହଁ, ନା, ସେତେବେଳେ ମୋ ନାଁରେ ସସ୍ମିତା କିଛି ଆଲିଗେସନ୍ ଆଣିନଥିଲେ, ସସ୍ମିତା କିଛି ଆଣିନଥିଲେ, ସସ୍ମିତାର ଠିକ୍ ଥିଲା, ସବୁ ଠିକ୍ ଥିଲା।
ସସ୍ମିତା ଆଣିନଥିଲେ, ଆଜି ସସ୍ମିତା ଆଜି ଆଣୁଛନ୍ତି।
ସସ୍ମିତା ଆଜି କାଲି ଯେହେତୁ ମୋତେ ଜଣେଇଲେ ତାଙ୍କର କିଛି ଗୋଟେ ସହାୟ ଦରକାର, ଯେହେତୁ ସେ ଗରିବ ଝିଅଟେ, ମୁଁ ସେଇ ହିସାବରେ ତାଙ୍କୁ ସାହାଯ୍ୟ
ସସ୍ମିତା ଠିକ ଥିଲା
ଆଚ୍ଛା, କ'ଣ?
କରୁଥିଲି।
ଆଚ୍ଛା ଭାଇ, ତାଙ୍କ ପଇସା ପାଇଁ ସେ ଏମିତି ହଉଛନ୍ତି କି?
ଆଜ୍ଞା, ତାଙ୍କର ଦେଖିଲେ ଅଧିକା ଟିକେ ବର୍ତ୍ତମାନ ତାଙ୍କ ପାଇଁ ମୁଁ ସାହାଯ୍ୟ ହିସାବରେ 5000 ଟଙ୍କା ପେମେଣ୍ଟ ରଖିଥିଲି, କିନ୍ତୁ ସେ ଟୋଟାଲି ତାଙ୍କ ପେମେଣ୍ଟ କରିଦେଲେ।
ହୁଁ।
କିନ୍ତୁ ଗୋଟେ ସିଙ୍ଗରର ପେମେଣ୍ଟ ଆକ୍ଚୁଆଲି ସେ 5000 ହେଉନି ତାଙ୍କ ହିସାବରେ।
ମାନେ ଆପଣ କହିବା ଗୋଟେ ତଳୁ ଗୋଟେ ଲୋକ ଉଠେଇକିରି ଉପରକୁ ଉଠେଇବା, ତାର 4 5ଟା ଗୀତ ପାଇଛି, 20-25 ହଜାର ପାଇଥିବେ ନା ନାହିଁ ସେଥିରେ
ଆଜ୍ଞା, ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି। ତେଣୁ ଆଜ୍ଞା ନାଇଁ, 20 ଅଧିକା ପାଇସାରିବେଣି ସେ, କିନ୍ତୁ ମୁଁ ଉଠେଇଦେଲି। ସାର୍, ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ଭାଇ, ଆପଣ ବହୁତ ସାହାଯ୍ୟ କରିଥିଲେ, ଆମେ ଦେଖିଛୁ
ଆଜ୍ଞା, ଆପଣ ତ ଜାଣିଥିବେ ମୁଁ ସାହାଯ୍ୟ କରିଛି।
ଲାଷ୍ଟକୁ ତମରି ନାଁରେ ସେ ଆଲିଗେସନ କଲା।
ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ।
ନା ଆପଣ ଭାବୁଛନ୍ତି ତାହେଲେ ଗରିବ ଲୋକକୁ ସାହାଯ୍ୟଟା ଭୁଲ?
ଏମିତି ହେଲେ ଆଉ ଯେ
ଆଜ୍ଞା, ଶୁଣନ୍ତୁ, ସାହାଯ୍ୟ ତ ଶୁଣ, ସମସ୍ତେ ସେଇଭଳିଆ ନୁହନ୍ତି କହିପାରିବିନି। ଆଲିଗେସନ୍ ସେ ଆଣିଛି ଠିକ୍ ଅଛି, କିନ୍ତୁ ମୁଁ ତ ସାହାଯ୍ୟ କରିଛି ନା, ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ।
ନା। ଆଜି ଭାଇ ଆପଣ ଆସିଲେ ସକାଳେ, ହଠାତ୍ କିନା କ'ଣ ହେଲା, କେତେବେଳେ ଘଟଣା ଘଟିଲା,
ନା, ତାଙ୍କର ଯେହେତୁ ତାଙ୍କର ଆମର ଆଡ଼ଭାଇଜରଙ୍କ ହାତରେ ସାର୍ଙ୍କ ସହିତ ଆଜି ତାଙ୍କର କିଛି ଯୁକ୍ତିତର୍କ ଥିବାର ଥିଲା, ମାନେ ଯୁକ୍ତିପତ୍ର କରିବାର ଥିଲା, ସେଥିପାଇଁ ସାର୍ ମୋତେ ଫୋନ୍ କରିଥିଲେ, ସୁଭାଷ ଆପଣ ଆସନ୍ତୁ, ଆସିଲେ ତାଙ୍କର ଆମେ କରିବା ଯୁକ୍ତିପତ୍ର କଲେ ତାଙ୍କର ଆଡ଼ଭାଇଜର ହିସାବରେ ମୁଁ ରହିବି। ମୁଁ ଆସି ଷ୍ଟୁଡ଼ିଓକୁ ମୁଁ ଆସିଲି, ଆସିଲା ପରେ ସେ ମୋତେ ବଦନାମ କଲେ।
ତମେ ଯେମିତି ଷ୍ଟୁଡ଼ିଓକୁ ଆସିଲେ କ'ଣ ହେଲା ଘଟଣାଟା?
କ'ଣ କହିଲେ
କ'ଣ କ'ଣ କହିଲେ ଆପଣ?
ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି?
କଥା ତ
ଆପଣ ଭାଇ ତାକୁ ମୋବାଇଲ ଦେଇଥିଲେ, ଖାଇବାକୁ ଦେଇଥିଲେ,
ମୋବାଇଲଟା ଶୁଣନ୍ତୁ ଭାଇ, ମୁଁ ସେମିତି ଦେଇନଥିଲି, ଏଇଟା ଗୋଟେ ଗରିବ ହିସାବରେ ଆଜ୍ଞା ମୁଁ ସାହାଯ୍ୟ କରିଥିଲି ମୁଁ
ସେଇଟା ହିଁ ତମର ବଡ଼ ଭୁଲ ହେଲା।
ସେ
ଯଦି ସାହାଯ୍ୟ କରି ଆପଣଙ୍କୁ ବଦନାମ ସହିବାକୁ ପଡୁଛି, ସେଇ ଲୋକଟି ସେଇ ଝିଅଟି ଆପଣଙ୍କ ନାଁରେ କହୁଛି, ତାହେଲେ ଆପଣ ଗୋଟେ ଭାବିଲେ ଯେ ମାନେ ଗରିବକୁ ସାହାଯ୍ୟ କରିବାଟା ମୋର ଭୁଲ।
ଆଜ୍ଞା ଶୁଣନ୍ତୁ, ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା। ଆଜି
ତାହେଲେ? ବର୍ତ୍ତମାନ କ'ଣ କହିବେ ଓଡ଼ିଶାବାସୀ ଦେଖୁଛନ୍ତି, ସେ କ'ଣ କହିବେ ତାଙ୍କୁ?
କୁହନ୍ତୁ।
ଓଡ଼ିଶାବାସୀ ତ ହିଁ ଜାଣି ସାରିବେଣି, ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ୍ ହେଇଛି ଅଲରେଡ଼ି, ମୋତେ ବି ଅଧେ ଖରାପ କରିସାରିଲେଣି, ଗାଳି ଦେଇସାରିଲେଣି।
ସେ ସୁଭାଷ ବାବୁ ଟାଉଟର, ଅମକ ଡିଙ୍ଗି ମହାକାଳୀ। ତା ସତ୍ତ୍ୱେ ବି ମୁଁ ଦେଖିଲି, ହଁ, ଯାହା ତ କହିଲେ କହିଲେ, ଗୋଟେ ଯେହେତୁ ସାହାଯ୍ୟ କରିଛି, କିଛି ଆଗକୁ ନେବି। କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ କରିଦେଲା।
ଆଜି ତା ମୁଖା ଖୋଲିଗଲା, ତମେ ଆଉ ଟେନସନ୍ ନିଅନି।
ଆଜ୍ଞା।
ଆଜି ତା ମୁଖା ଖୋଲିଗଲା, ସେ ହେଉଛି ପଇସା ପ୍ୟାରା।
ନା, ସେ ତାଙ୍କର ଆଜ୍ଞା।
ଏବେ କ'ଣ ସସ୍ମିତାକୁ କ'ଣ କହିବା ପାଇଁ ଚାହିଁବେ? ସସ୍ମିତାକୁ ଓଡ଼ିଶା ଆଗରେ କ'ଣ ଦେଖିବା ପାଇଁ ଚାହିଁବେ?
ସସ୍ମିତାକୁ ମୁଁ ଓଡ଼ିଶା ସାଙ୍ଗରେ ଏହା କହିବାକୁ ଚାହୁଁଛି, ଦେଖନ୍ତୁ, ଯେହେତୁ ଆଉ ଓଡ଼ିଶା ଭାଇମାନେ ଜାଣିଥିଲେ ଯେ ସସ୍ମିତା ମୋ ପାଖରେ ଅଛି କ'ଣ କିନ୍ତୁ ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତାକୁ ସାହାଯ୍ୟ କରିଛି। ଏବେଠୁରୁ ସିଏ ମୋ ପାଖରେ ନାହିଁ। ସିଏ ତାଙ୍କର ଯୁଆଡ଼େ କାମ ନିଜ ସ୍ୱଇଚ୍ଛାରେ ଯାଉଛନ୍ତି, ନିଜ ସ୍ୱଇଚ୍ଛାରେ କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ରହୁଛନ୍ତି, କିନ୍ତୁ ସାହାଯ୍ୟ କରିବାଟା ମୋର ଭୁଲ ହେଇଯାଇଛି।
ଧନ୍ୟବାଦ, ଧନ୍ୟବାଦ।